କୋରାପୁଟ ଜିଲ୍ଲା ପରିଷଦ ଉପସଭାପତି ହେଲେ ରାଧା ବିନୋଦ। କୋରାପୁଟ ଜିଲ୍ଲା ପରିଷଦର ଉପସଭାପତି ପଦ ନିମନ୍ତେ ଆଜି ସ୍ଥାନୀୟ ସଦଭାବନା ସଭାଗୃହଠାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କୁନ୍ଦ୍ରା ବ୍ଲକର ଜିଲ୍ଲା ପରିଷଦ ଜୋନ 1 ନମ୍ବର ବିଜେଡି ସଦସ୍ୟ ରାଧା ବିନୋଦ ସାମନ୍ତରାୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। କୋରାପୁଟ ବ୍ଲକ ଜିଲ୍ଲା ପରିଷଦ ଜୋନ 2 କଂଗ୍ରେସ ସଦସ୍ୟ କେ ମିହିର କୁମାର ନାମାଙ୍କନ ପତ୍ର ଦାଖଲ କରିଥିଲେ। ରାଧା ବିନୋଦ 16ଟି ଭୋଟ ପାଇ ବିଜୟୀ ହୋଇଥିଲେ। ମିହିରଙ୍କୁ 12ଟି ଭୋଟ ମିଳିଥିଲା। ସ୍ୱାଧୀନ ସଦସ୍ୟା ଟିକାଇ ଗେମେଲ ଆଜିର ନିର୍ବାଚନରେ ଅନୁପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ହେମକାନ୍ତ ସାଏ ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ ତୁଲାଇଥିଲେ। ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ଉପସ୍ଥିତ ଥିଲେ। ଶିକ୍ଷକତାରୁ ରାଜନୀତିରେ ପ୍ରବେଶ କରି କୋରାପୁଟ ଜିଲ୍ଲା ପରିଷଦ ଉପସଭାପତି ହୋଇଥିବା ରାଧା ବିନୋଦ କୋରାପୁଟ ଜିଲ୍ଲାରେ ଶିକ୍ଷାର ବିକାଶ କରିବା ଉପରେ ପ୍ରାଧାନ୍ୟ ଦେବେ ବୋଲି ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ବିଜେଡି କର୍ମକର୍ତ୍ତା ସହର ମଧ୍ୟରେ ଶୋଭାଯାତ୍ରା କରିଥିଲେ। ଅଧ୍ୟାପିକାରୁ ଜିଲ୍ଲା ପରିଷଦ ସଭାପତି ଭାବେ ସସ୍ମିତା ମେଲକା ଓ ଶିକ୍ଷକରୁ ଉପସଭାପତି ଭାବେ ରାଧା ବିନୋଦ ସାମନ୍ତରାୟ ନିର୍ବାଚିତ ହେବା ପରେ ଲୋକମାନଙ୍କର ମୌଳିକ ସମସ୍ୟା ସମାଧାନ ହୋଇପାରିବ ବୋଲି ଜିଲ୍ଲା ବିଜୁ ଜନତା ଦଳ ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଆଶା ପ୍ରକଟ କରିଛନ୍ତି।
ନିଶ୍ଚିତ ଭାବରେ ଖୁସି ତ ଲାଗୁଛି, ତଥାପି ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ମିଳିଛି। ତ ସେ ଦାୟିତ୍ୱ ତୁଲେଇକି ଲୋକଙ୍କର ପ୍ରିୟଭାଜନ ହେବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଚିନ୍ତାଗ୍ରସ୍ତ ହିଁ ରହିବାକୁ ପଡ଼ିବ। ଲୋକଙ୍କର ମୌଳିକ ସମସ୍ୟା, ଏଇ ଅଞ୍ଚଳର ମୌଳିକ ସମସ୍ୟା ଦୂର କରିବା ତଥା ପାନୀୟ ଜଳ, ବିଶେଷ ଭାବରେ ଆମ ଜିଲ୍ଲାରେ ପାନୀୟ ଜଳର ଟିକେ ସମସ୍ୟା ରହିଛି। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଏଇସବୁ କେମିତି ଠିକ୍ ଭାବରେ ସେ ସମସ୍ୟା ଦୂର ହୋଇପାରିବ, ସେଥିପ୍ରତି ସଦାସର୍ବଦା ଚେଷ୍ଟିତ ରହିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଗୁଡ଼ିକ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ୱାର୍ଡ଼ ସ୍ତରକୁ କେମିତି ପହଞ୍ଚିବ, ସେଥିପାଇଁ ମୋର ସବୁବେଳେ ଚେଷ୍ଟା ଜାରି ରଖିବି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସମସ୍ତ ନବନିର୍ବାଚିତ ଜିଲ୍ଲା ପରିଷଦ ସଦସ୍ୟମାନେ। ଦଳର ହ୍ୱିପ୍କୁ ମାନି ସମସ୍ତେ ଉପାଧ୍ୟକ୍ଷ ପ୍ରାର୍ଥୀ, ଯେ ଜଣେ ଶିକ୍ଷକତାରୁ ଅବସର ନେଇ ବା ନିଜେ ରିଜାଇନ୍ କରି ଆଜି ଏ ବର୍ତ୍ତମାନ ରାଜନୀତିରେ ଆସିଛନ୍ତି ଏବଂ 5T ଟ୍ରାନ୍ସଫର୍ମେସନର ଯେଉଁ ଶିକ୍ଷାର ଗୁଣାତ୍ମକ ଶିକ୍ଷା ଯାହା ଜନସାଧାରଣ ବା ପିଲାମାନଙ୍କୁ ଦେବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛି, ତାକୁ ସାକାର କରିବା ପାଇଁ ସେ ଆଜି ବର୍ତ୍ତମାନ ରାଜନୀତିରେ ଆସିଛନ୍ତି। ମୁଁ ଧନ୍ୟବାଦ ଦେବି। ଜନସାଧାରଣଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଯାହା ଆବଶ୍ୟକତା ରହିଛି, ତାହା ପୂରଣ କରିବା ପାଇଁ ଜଣେ ଶିକ୍ଷିତ ଯୁବକ ହିସାବରେ ଆଜି ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ମୁଁ କହିବି ଜଣେ MSc B.Ed ଜଣେ ପାସ୍ କରିଥିବା ଜଣେ ଅଧ୍ୟାପକ ଆଜି ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଛନ୍ତି। ସେଇଭଳି ଜଣେ B.Ed ମାନେ MA B.Ed କରିଥିବା ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ଯେ ଶିକ୍ଷା କ୍ଷେତ୍ରରେ ଜଣେ ଶିକ୍ଷକ ଭାବେ ଯେ ନିଯୁକ୍ତି ଥିଲେ ଏବଂ ପରବର୍ତ୍ତୀ ସମୟରେ ରାଜନୀତିରେ ପ୍ରବେଶ କରିଛନ୍ତି, ସେଭଳିଆ ଲୋକଙ୍କୁ ଆଜି ଉପାଧ୍ୟକ୍ଷ ଭାବେ ପାଇବା ହେତୁ ମୁଁ ନିଶ୍ଚିତ ଭାବେ ଭାବୁଛି କୋରାପୁଟ ଜିଲ୍ଲାର ବିକାଶ, ରାଜ୍ୟ ସରକାରର ସମସ୍ତ ଜନମଙ୍ଗଳ କାର୍ଯ୍ୟକୁ ଲୋକ ନିକଟରେ ପହଞ୍ଚିବ।